ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଗରଦପୁର ବ୍ଲକ ପରିସରରେ ବିଡିଓ ଆଲୋକ ରଞ୍ଜନ ସେଠୀଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି କ୍ଷିତୀଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ଯୋଗଦାନ କରିଥିଲେ ଏବଂ ସାଂସଦଙ୍କ ପ୍ରତିନିଧି ବିଜୟ ନାୟକ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷ ଓ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ ଏବଂ ନୂତନ ଭାବେ ଚିହ୍ନଟ ହୋଇଥିବା 15 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯାଇଥିଲା। ଗରଦପୁର ବ୍ଲକ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ସମୟରେ ସାଧାରଣ ବାସିନ୍ଦା ମଧ୍ୟ ଉପସ୍ଥିତ ଥିଲେ। ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଏପ୍ରିଲ 24 ତାରିଖ ଏଇଟା ଇଣ୍ଟରନ୍ୟାସନାଲ୍ ପଞ୍ଚାୟତ ଦିବସ। ଆଜି ଏହି ସମାରୋହକୁ ବିହାରରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ପୁରୀରେ ଉଦ୍ଘାଟନ କରିଥିଲେ ଏବଂ ଆଭାସୀ ମାଧ୍ୟମରେ ଏ କାର୍ଯ୍ୟକ୍ରମ ହୋଇଥିଲା। ଏବଂ ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ, ସରପଞ୍ଚ ସଭ୍ୟ, ୱାର୍ଡ଼ ସଭ୍ୟ, ଜିଲ୍ଲା ପରିଷଦ ଏବଂ ସମସ୍ତ ବୁଦ୍ଧିଜୀବୀମାନେ ମୋ ସେମାନେ ଉପସ୍ଥିତ ଥିଲେ। ଆଉ ଖୁବ୍ ଆଡ଼ମ୍ବର ଭିତରେ ଏହି କାର୍ଯ୍ୟକ୍ରମ ପାଳିତ ହେଲା। ପଞ୍ଚାୟତ ଏସବୁର ମହତ୍ତ୍ୱ, ତାର କାର୍ଯ୍ୟକାରିତା, ଆମେ କେମିତି ଏକାଠି ହେଇକି ଦଳ ବର୍ଣ୍ଣ ନିର୍ବିଶେଷରେ ଗର୍ଦ୍ଦପୁର ପଞ୍ଚାୟତ ବିକାଶ କରିବୁ, ଏ ଦିଗରେ ସମସ୍ତେ ଏକତ୍ରିତ ହୋଇ ଆହ୍ୱାନ ଦେଇଥିଲେ। ଆଚ୍ଛା, ଯଦି ଏଭଳି ତ ମୋତେ ଅଭିଯୋଗ ଆପଣଙ୍କ ପାଖରୁ ଶୁଣିଲି, ତଥାପି ତାଙ୍କୁ ଆଜି ମୁଁ ତାଗିଦ କରିଥିଲି, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି ତାକୁ ପିଓ ମାନେ ଇନକ୍ୱାରି କରିବେ। ଇନକ୍ୱାରି ସଠିକ୍ ଢଙ୍ଗରେ ଯଦି ହେଇଥିବ ହିତାଧିକାରୀ, ତାକୁ କାୟମ ରଖାଯିବ। ଯଦି ସେଭଳି ଅନିୟମିତତା ପରିଲକ୍ଷିତ ହୁଏ, ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଆଯିବ, ତାଙ୍କ ରାସନ କାର୍ଡ଼କୁ ୱିଡ୍ର କରାଯିବ, ପଦକ୍ଷେପ ନିଆଯିବ। ସେଭଳି ଉଦାହରଣ ଯଦି କେଉଁଠି ଆସିଲା, ଖବର ମିଶିଲା, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଆଜି ତାଙ୍କୁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି, ମୁଁ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ଆମେ ଦେଖିବାର ଅଛି ଯେ ପ୍ରକୃତରେ ସେ ହିତାଧିକାରୀ କି ତାର ବାପା ମା ଅଛନ୍ତି କି ଚାକିରି କରୁଛି, କ'ଣ କରୁଛି। ଆଉ ଯଦି କେଉଁଠି ସେଭଳି କିଛି ଅନିୟମିତତା ପରିଲକ୍ଷିତ ହୁଏ, ଆମେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସମସ୍ତଙ୍କୁ ନମସ୍କାର। ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ପାଳନ କରାଯାଇଥିଲା। ତ ପ୍ରଥମେ ଆମେ ଆମର ଯେଉଁ ପଞ୍ଚାୟତରାଜର ସରପଞ୍ଚମାନେ ଅଛନ୍ତି, PS ମାନେ ଅଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ତାପରେ ଆମର ରାସନ କାର୍ଡ଼ ବଣ୍ଟନ କରାଯାଇଥିଲା। 16ଟି ରାସନ କାର୍ଡ଼ ଆମେ ହିତାଧିକାରୀଙ୍କୁ ଚୟନ କରିଥିଲୁ, ତାଙ୍କୁ ବଣ୍ଟନ କରାଯାଇଥିଲା। ତାପରେ ଆମର ପୁରୀରୁ ଲାଇଭ୍ ଟେଲିକାଷ୍ଟ କରାଯାଇଥିଲା ପ୍ରୋଗ୍ରାମ, ଯେଉଁଥିରେ କି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ କରାଯାଇଥିଲା। ତାପରେ ଲୋକଙ୍କ ଲାଗି ଖାଇବା ଆୟୋଜନ କରାଯାଇଥିଲା। ପାଖାପାଖି ଆମର 500 700 ଲୋକ ହୋଇଥିଲେ। ସେ ଲୋକ ଧୈର୍ଯ୍ୟ ସହ ବସିଲେ ଆଉ ପ୍ରୋଗ୍ରାମ ସରିଲା ପରେ ସମସ୍ତେ ଖାଦ୍ୟ ଭୋଜନ ଗ୍ରହଣ କରି ବିଦାୟ।
ସାର୍, ଆଜି ଯେଉଁ ରାସନ କାର୍ଡ଼ ବଣ୍ଟନ କରାଗଲା, ନୂଆ ହିତାଧିକାରୀଙ୍କୁ ନା ସେ ପୁରୁଣା କାର୍ଡ଼କୁ ଆଉ ଥରେ ତାକୁ ନୂଆ ରୂପରେ ବଣ୍ଟାଗଲା?
ନା, ନୂଆ। ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ବର୍ତ୍ତମାନ ଆମର ଆପ୍ଲାଏ କରିଥିଲେ ଯେଉଁମାନେ ଅନଲାଇନ୍ ପୋର୍ଟାଲରେ, ସେଥିରେ ଆମ ଇନକ୍ୱାରି ଚାଲିଛି। ତ ସେଇ ଇନକ୍ୱାରି ଚାଲିବାରେ ଆମର ଟାର୍ଗେଟ୍ ଥିଲା ଗର୍ଦ୍ଦପୁର ବ୍ଲକ ପାଇଁ ପାଖାପାଖି 600 କେତେ ଆମର ଟାର୍ଗେଟ୍ ଅଛି, 613 ବୋଧେ, ଏକ୍ଜାକ୍ଟଲି ମୁଁ କହିପାରୁନି। ତ ସେଥିରୁ ଆମର ଇନକ୍ୱାରି କରିଥିଲେ, ପିଓ ମାନେ ଇନକ୍ୱାରି କରିଥିଲେ, ତାର ଯେଉଁ ଏଲିଜିବଲ୍ ବେନିଫିସିଆରୀ ଆମେ ଏପର୍ଯ୍ୟନ୍ତ 16 ଜଣଙ୍କୁ ପାଇଥିଲୁ। ତ 16 ଜଣଙ୍କୁ ମାନେ 16ଟା କାର୍ଡ଼ ପାଇଥିଲୁ। 16ଟା କାର୍ଡ଼ ଭିତରେ ମଲ୍ଟିପୁଲ୍ ଲୋକ ବି ଅଛନ୍ତି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଆମର 100ରୁ ଅଧିକ ହିତାଧିକାରୀ ଆମେ କଭର କରିଦେଇଛୁ। ତ ସେଇ 16 ଜଣ କାର୍ଡ଼ ଆଜି ଆମେ ବଣ୍ଟନ କରିଥିଲୁ।
ସାର୍, ଯେ ଦେଖାଗଲା ଗୋଟେ ଅଭିଯୋଗ ଆସୁଥିଲା ସେଠି ଯେଉଁ ଆପଣ ଦେଲେ, ଯେତେ ରାସନ କାର୍ଡ଼ ବଣ୍ଟନ କରୁଥିଲେ, ପ୍ରକାଶ ବେହେରା ବୋଲି ଜଣେ ବ୍ୟକ୍ତି, ଯାହାଙ୍କ ବାପା ଅଛନ୍ତି ଭିଏସି ଅଛନ୍ତି ତିକନପୁର ପଞ୍ଚାୟତର। ତେଣୁ ସେ ଗୋଟେ ରାସନ କାର୍ଡ଼ ପାଇଛି, କିନ୍ତୁ ଲୋକ ଅଭିଯୋଗ କଲେ, କହିଲେ ତାଙ୍କ ବାପା ଭିଏସି, ସେ କେମିତି କଣ ନେଲେ କାର୍ଡ଼?
ଶୁଣନ୍ତୁ, ଏଇଟା ଯେଉଁ ଆମର ଇନକ୍ୱାରି କରିଛନ୍ତି, ଏଇଟା ଆମର ପିଓ ମାନେ ଇନକ୍ୱାରି କରିଛନ୍ତି, ଏଇଟା ଏମ୍ଆଇଙ୍କ ଥ୍ରୁରେ କରାହେଇଛି। ତ ଆପଣ ଯାହା ବି ଅଭିଯୋଗ ଆଣିଲେ, ତାକୁ ମୁଁ ଆଜି ଆଣିଲି, ମୁଁ ତାକୁ ଭେରିଫାଏ ନିଶ୍ଚୟ କରିବି। ଆମର ଯାହା ବି ଯେଉଁମାନେ ଆପ୍ଲାଏ କରିଥିଲା, ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ କି ରାସନ କାର୍ଡ଼ରୁ ଯେଉଁମାନେ ବଞ୍ଚିତ ଥିଲେ ଆଗରୁ, ତାଙ୍କୁ ଆମେ ଦେବା, ଇନକ୍ୱାରି କରି ପ୍ରପର ଏଲିଜିବଲ୍ ଲୋକଙ୍କୁ ଦେବା। ତ ସେଇଟା ଯଦି କିଛି ତ୍ରୁଟି ଅଛି, ତାହେଲେ ସମାଧାନ ଆମେ କରିବୁ, ସଂଶୋଧନ ମୁଁ କରିବି। ମୁଁ ତ ରେସ୍ପନ୍ସିବିଲିଟି ନେଉଛି, ତାକୁ ଆଗକୁ ଇନକ୍ୱାରି କରିବି। ପ୍ରପର ଇନକ୍ୱାରି କଲା ପରେ ଯଦି କିଛି ଆମର ଅଯୋଗ୍ୟ ହିତାଧିକାରୀ ପାଇଥିବେ, ତାଙ୍କୁ ଆମେ କାଟିବୁ।
ଯେଉଁମାନେ ରହିଗଲେ ବର୍ତ୍ତମାନ, ସେମାନେ କେମିତି କ'ଣ ଆପ୍ଲାଏ କରିବେ?
ଏଇଟା ତ ଅନଲାଇନ୍ ଯେଉଁ ସାର୍ କହିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଯେଉଁ ଅନଲାଇନ୍ ପୋର୍ଟାଲଟା ଓପନ୍ କରାହେଇଛି। ତ ସେଥିରେ ଆଗରୁ କିଛି ଆପ୍ଲିକାଣ୍ଟ ଥିଲେ, ଏବେ ବି ଲୋକ ବହୁତ ଆପ୍ଲାଏ କରିପାରିବେ। ମୁଁ ପୋର୍ଟାଲଟା ମୁଁ ଦେଖିନି ଖୋଲିକି। ଯଦି ପୋର୍ଟାଲ ଆସି ଓପନ୍ କରାଯିବ, ତାହେଲେ ଲୋକ ବି ଆପ୍ଲାଏ କରିପାରିବେ।